ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ମୁଁ ସମସ୍ତ ଗଣମାଧ୍ୟମରୁ ଆଜି ସକାଳୁ ଜାଣିବାକୁ ପାଇଲି ଯେ ବ୍ରହ୍ମପୁର ବୈଦ୍ୟରାଜପୁର ଥାନା ଅଧୀନ ବ୍ରହ୍ମପୁର ସହରରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୋଟେ +2 ନାବାଳିକା ଛାତ୍ରୀକୁ 8 ଜଣ ତାର ପୁରୁଷ ସହଯୋଗୀ ଗଣଦୁଷ୍କର୍ମ କରିଛନ୍ତି। ଏ ଘଟଣାକୁ ପ୍ରାୟ 5 ଦିନ ବିତି ଯାଇଥିଲେ ମଧ୍ୟ ଏଠି ପୋଲିସ ନିରବଦ୍ରଷ୍ଟା ସାଜିଛି ଏବଂ ଏ ଘଟଣାରେ ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛି। ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖୁଛି ଯେ ଏ ଘଟଣାରେ ମାନ୍ୟବର କମିଶନ ହସ୍ତକ୍ଷେପ କରି ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ପୀଡ଼ିତ ପରିବାରକୁ ନ୍ୟାୟ ଦିଅନ୍ତୁ ଏବଂ ପୀଡ଼ିତାକୁ ନ୍ୟାୟ ଦିଅନ୍ତୁ। ପୀଡ଼ିତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଏ ଘଟଣାରେ ବ୍ରହ୍ମପୁର ଏସ୍ପି, ଡିଜି ପୋଲିସ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଗୃହ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏ ଘଟଣା ବହୁତ ହୃଦୟ ବିଦାରକ ଏକ ଆଶ୍ଚର୍ଯ୍ୟକର ଘଟଣା। ଏ ଘଟଣାରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ଅଛି। ଏ ଘଟଣା ଦିନକୁ ଦିନ ବଢ଼ିଯାଇଛି। ଏଠି ଆମ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର ଏବଂ ଏ ପୋଲିସ ବିଭାଗ ଯେଉଁଭଳି ଭାବରେ ଏଠି ପୀଡ଼ିତକୁ ନ୍ୟାୟ ଦେଉନାହିଁ, ଏ ଘଟଣାର ପଦକ୍ଷେପ ନେବା ନିହାତି ଜରୁରୀ ଅଛି।